ମାଓ ଦମନ ଅପରେସନ ଖୋଜ'କୁ କୋରାପୁଟରେ ସଫଳତା। ଜିଲ୍ଲା ପୋଲିସର ଡିଭିଏଫ ଓ ବୋମା ନିଷ୍କ୍ରିୟ ଟିମ୍ ଦ୍ୱାରା ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। କମ୍ବିଂ ଅପରେସନକୁ ଯାଇଥିବା ବେଳେ ଜବତ ହୋଇଛି ଏହି ମାଓ ସାମଗ୍ରୀ। କୋରାପୁଟ ଜିଲ୍ଲାର ସୀମାନ୍ତ ଅନକାଡିଲ ଜଙ୍ଗଲ ଅଞ୍ଚଳରୁ ବିପୁଳ ମାଓ ବିସ୍ଫୋରକ ଜବତ ହୋଇଛି। ପୋଲିସକୁ ଟାର୍ଗେଟ କରି ମାଟି ତଳେ ପୋତା ଯାଇଥିବା ବେଳେ ପୋଲିସ ଜବତ କରିଛି ଏହି ସବୁ ମାଓ ସାମଗ୍ରୀ। 100ଟି ଡିଟୋନେଟର, 15ଟି ୱାକିଟକି, 3ଟି ଷ୍ଟିଲ୍ କଣ୍ଟେନର ଏବଂ 5 ବଣ୍ଡଲ ତଥା ପ୍ରାୟ 50 କେଜି ଓଜନର ଇଲେକ୍ଟ୍ରିକ୍ ତାର ଜବତ ହୋଇଛି। କେନ୍ଦ୍ରୀୟ କମିଟିର ପ୍ରମୁଖ ମାଓନେତା ଉଦୟ ଏବଂ ମାଓନେତ୍ରୀ ଅରୁଣା, ମାଓନେତା ସୁରେଶ ଦ୍ୱାରା ଏହି ସବୁ ମାଓ ସାମଗ୍ରୀ ଗଚ୍ଛିତ ରଖାଯାଇଥିଲା। ପୋଲିସର ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରୁ ବିସ୍ଫୋରକଗୁଡ଼ିକ ଜବତ ହୋଇଛି। ଆଗାମୀ ଦିନରେ ଅପରେସନ ଖୋଜ'କୁ ଜୋରଦାର କରାଯିବ ବୋଲି କୋରାପୁଟ ଏସ୍ପି ଅଭିନବ ସୋନକାର କହିଛନ୍ତି।
DVF Bomb Disposal Squad of Koraput Police ଗୋଟେ ଅପରେସନ କରିକି, ସର୍ଚ୍ଚ ଅପରେସନ କରିକି ଗୋଟେ ଡମ୍ପ ଡିସ୍କଭର କରିଛନ୍ତି at the border of Ankadilli, Andhra Pradesh border. ସେ ଡମ୍ପଟା AOB SZC ର ଡମ୍ପ ଜଣାପଡ଼ୁଛି, ଯେଉଁଥିରେ ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ୍ସକୁ ସିଜ୍ କରାଯାଇଛି।